ଜୁହାର, ଜୟ ଜଗନ୍ନାଥ। ଆଜି ବନାମା ଆମେ ଆମ୍ବ ଖଟା, ଯେନ୍ଟାକି ବହୁତ ଜଣଙ୍କ ରିକ୍ୱେଷ୍ଟ ଆସିଥିଲା ଆମ୍ବ ଖଟାର ରେସିପି ସେୟାର କର ବୋଲି। ତ ଏଇଟା ବହୁତ ହି ଇଜି ରେସିପି ଏ। ଚାଲୁନ୍ ଆଜି ବନାମା। ଆଉ ଏଇଟା ମୋର୍ ଶାଶୁ ମା ବନଉଛନ୍ ଆଜି, ପୁରା ତାଙ୍କର୍ ହିସାବେ, ଟ୍ରାଡିସନାଲ୍ ହିସାବେ, ଯେନ୍ଟାକି ଆଗରୁ ବନେଇ ଆସିଛନ୍। ତ ଏଇଟା ଆମ୍ବକେ କାଟି କୁଟା କରି ଧୁଇଦେମା ଏଇଟା ଭଲ୍ ଭାବେ। ମସଲା ଲାଗି ଆମେ ନେମା ଲେସୁନ୍, ଅଦା, ଜିରା, ସୁରସୋ। ଏନ ହଳଦୀ ଗୁଣ ଚାମଚ ପକେଇ କରି ଏଟାକେ ଗ୍ରାଇଣ୍ଡିଙ୍ଗ କରୁଛନ୍। ସ୍ମୁଥ୍ ପେଷ୍ଟ ବନାମା ଏଥିର ଆମେ। ତାପରେ କଡ଼େଇ ବସାମା, କଡ଼େଇରେ ନେମା ଆମେ ଅଏଲ୍, ଆଉ ଇନ ଦେମା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଇନ ତାପରେ ଆମେ ଦେମା ଯେନ୍ ବାଟିଥିଲା ମସଲା। ମସଲାକେ ଭଲ ଭାବେ ଇନ ମିଶାମା, କଷିଦେମା ଆମେ। ତାପରେ ଦେମା ଆମେ ମିର୍ଚା ପାଉଡ଼ର ଗୋଟେ ଚାମଚ। ଆପଣ ଇନ କଞ୍ଚା ମିର୍ଚା ବି ନେଇପାରିବେ ରାଗ କରବାର୍ ଲାଗି। ତାପରେ ଦେମା ଲୁଣ ସ୍ୱାଦ ଅନୁସାରେ। ତାପରେ ଇନ ପକାମା ଆମ୍ବ, ଆମେ ଯେନ୍ ଧୋଇକରି ରଖିଥିଲା ଆମ୍ବ ପକାମା। ଆଉ ଟିକେ ଭଲ୍ ଭାବେ ମସଲା ସାଙ୍ଗେ କଷିଦେମା। ଇନ କଷି ହେଇଗଲା ପରେ ଗୋଟେ ବଢ଼ିଆ କଲର୍ଟେ ପଲେଇ ଆସ୍ବା। ଆମ୍ବଟା ଏଇ ମସଲା ସାଙ୍ଗେ ହିଁ କଷି ହେବା, ଆପଣଙ୍କୁ ଏଟାକେ ଏକ୍ସଟ୍ରା ସିଝାବା ନାଇଁ ପଡ଼େ, ଯେହେତୁ କଞ୍ଚା ଆମ୍ବ ଏ। ଦେଖୁନ୍, କେତେ ବଢ଼ିଆ କଲର୍ଟେ ପଲେଇ ଆସିଲାନ କଷି ହେଲା ପରେ ମସଲା। ତାପରେ ଆମେ ଇନ ଦେମା ଗୁଡ଼। ଆପଣ ଇନ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ଦେଲେ ଗୋଟେ ବଢ଼ିଆ ଟେଷ୍ଟ ଆଏସି ତାର୍। ଚିନି ବି ନେଇପାରିବେ, ଚିନିରେ ବି ଆଏସି, ଦୁଇଟା ମିକ୍ସ କରି କରି ବି ନେଇପାରିବେ। ଆଉ ତାପରେ ଇନ ଦେମା ଆମେ ପାଣି। ଆପଣଙ୍କର ହିସାବେ ଆପଣ ଯେତେ ଖଟା ମାନେ ତାର ପରିମାଣ ରଖବାର୍ ଚାହିଁବେ, ସେନ୍ତା ହିସାବେ ପାଣି ନେବେ। ଯେତେ ଆମାଉଣ୍ଟରେ ବନଉଛନ୍ ଆମ୍ ଖଟାଟା, ସେନ୍ତା ହିସାବେ। ଦେଖୁନ୍, ଇନ ଫୁଟିଗଲାନ। ଏଟାକେ ଢାଙ୍କି ନେମା ଆମେ, ଢାଙ୍କି କରି ଫୁଟାମା ଯେତେ ମାନେ ଆମ୍ ଯେନ୍ ପର୍ଯ୍ୟନ୍ତ ସିଝି ନେଇ ଯାଇଛେ। ଏଥିରେ ହିଁ ଆମ୍ ସିଝି କରି କଷି ହେବା ଖଟାଟା। ମୁଇଁ ଇନ ଭୁଲି ଯାଇଥିଲି କି ଆମ୍ବ ଯେନ୍ ନେବେ, ସେଟା ଖଟା ଆମ୍ ନେବେ, ନହେଲେ ଆମ୍ ଖଟା କେନ୍ତା ହେବା ନାଇଁ କେଁ? ଯେହେତୁ ଆମେ ଗୁଡ଼ ପକେଇଛୁ ସେଟାକେ ମିଠା କରବାର୍ ଲାଗି, ତାର ଖଟା ଅଂଶ କମାବାର୍ ଲାଗି ଇନ ଆମେ ଗୁଡ଼ ପକା ହେଇଛି। ତ ଆମ୍ ଯେନ୍ଟା ନେବେ, ସେଟା ଖଟା ଆମ୍ ନେବେ। ତ ସେଥିର୍ଲାଗି ଏଇଟା ହଉଛେ ତାର୍ ନାଁ ଆମ୍ ଖଟା। ଆଉ ଦେଖୁନ୍, ଇନ ହେଇଗଲାନ। ଆଉ ଏଟାକେ ଗରମା ଗରମ ସର୍ଭ କରବେ, ଭାତ ସାଙ୍ଗେ ଖାଇବେ, ବହୁତ ହି ଟେଷ୍ଟ ଲାଗ୍ସି। ଏନ୍ତା ଥରେ ବନେଇ କରି ଦେଖୁନ୍, ଟ୍ରାଏ କରୁନ୍, କେନ୍ତା ଲାଗଲା ଜଣାବେ। ଆଉ ଭଲ୍ ଲାଗିଥିଲେ କହିବେ, ସେୟାର କରବେ, କମେଣ୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ ବି କରୁନ୍। Thank you for watching. Thank you.